ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଘର ତିଆରି ଗରମ ମସଲାର ରେସିପିଟି ସେୟାର କରିବି। ଆପଣମାନେ ତ ସବୁବେଳେ ଗରମ ମସଲା ହିଁ ବ୍ୟବହାର କରୁଥିବେ ଯେକୌଣସି ତରକାରୀ କଲେ, କାରଣ ଗରମ ମସଲାର ଫ୍ଲେଭର୍ ହିଁ ତରକାରୀର ସ୍ୱାଦକୁ ବହୁତ ହି ବଢ଼େଇ ଦେଇଥାଏ ଆଉ ଘର ତିଆରି ଗରମ ମସଲାର ସ୍ୱାଦ ଦୁଇ ଗୁଣ କରିଦେଇଥାଏ ତରକାରୀକୁ। ମାର୍କେଟରୁ ଆଣିବା ଗରମ ମସଲା ଠାରୁ ଘର ତିଆରି ଗରମ ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତେବେ ଚାଲନ୍ତୁ ଭିଡ଼ିଓକୁ ଦେଖିବା ମୁଁ କିଭଳି ପ୍ରସ୍ତୁତ କରୁଛି ଘର ତିଆରି ଗରମ ମସଲା। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଏହି ଗରମ ମସଲା ରେସିପିଟି। ତେବେ ଚାଲନ୍ତୁ ଦେଖିବା ମୁଁ ଗରମ ମସଲା କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, କିଛି ଡାଲଚିନି ନେଇଛି ଏବଂ ଗୁଜୁରାତି ନେଇଛି, ଅଳେଇଚ ନେଇଛି, ଚକ୍ରଫୁଲ ବା ଅନାସୀ ଫୁଲ ନେଇଛି, ଜାବିତ୍ରୀ ନେଇଛି, ଲବଙ୍ଗ ନେଇଛି, ତେଜପତ୍ର ନେଇଛି ଏବଂ ବଡ଼ ଅଳେଇଚ ନେଇଛି। ଦେଖନ୍ତୁ, ମୁଁ ଏଠାରେ ଡାଲଚିନି ଏବଂ ଗୁଜୁରାତିର ପରିମାଣ 10 ଗ୍ରାମ ରଖିଛି ଏବଂ ଅନ୍ୟ ସବୁ ସାମଗ୍ରୀର ପରିମାଣ ମୁଁ 5 ଗ୍ରାମ ରଖିଛି ଏବଂ ଜାବିତ୍ରୀର ପରିମାଣ ମୁଁ 3 ଗ୍ରାମ ବା ଗୋଟେ ଚାମଚରେ ମାପିଲେ ଗୋଟେ ଚାମଚ ହେବ, କାରଣ ଏହାର ସ୍ୱାଦଟି ବହୁତ କଷା ଲାଗିଥାଏ। ମସଲାରେ ଅଧିକ ପରିମାଣର ହେଇଗଲେ ଭଲ ଲାଗିନଥାଏ। ତେଣୁକରି ଏହି ପରିମାଣରେ ନେଲେ ଆମର ଗରମ ମସଲାଟି ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି ଗରମ ମସଲାର ପ୍ରସ୍ତୁତି ପ୍ରଣାଳୀଟି। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଗରମ ମସଲା କରିବା ପାଇଁକି ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କଢ଼େଇଟି ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇଟି ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି। ସିମ୍ କରିସାରିଲା ପରେ ରଖିଥିବା ସାମଗ୍ରୀ ଗୁଡ଼ିକୁ ଦେଇଦେବି ଅଳ୍ପ ଟିକେ ଗରମ ହେବା ପାଇଁ। ଦେଖନ୍ତୁ, ସମସ୍ତ ସାମଗ୍ରୀ ଗୁଡ଼ିକୁ ମୁଁ ଦେଇଦେଉଛି। ଦେଇସାରିଲା ପରେ ଚଟୁ ସାହାଯ୍ୟରେ ତାକୁ ଟିକେ ଗରମ କରି ନେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ଗରମ କରିବି, କାରଣ ହାଇ ରଖିଲେ ପୋଡ଼ିଯିବ। ମନେ ରଖି ଏଇ ଜିନିଷଟି କରିବେ, ନହେଲେ ଗରମ ମସଲାର ଫ୍ଲେଭରଟା ଚେଞ୍ଜ ହୋଇଯିବ ଏବଂ ଭଲ ମଧ୍ୟ ହେବନି। ଆପଣ ଯଦି ଗରମ କରିବାକୁ ଚାହୁଁନଥିବେ, ତାହେଲେ ଖରାରେ ଦେଇ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏବେ ଟିକେ ମୁଁ ଭଲ ଭାବରେ ଉଷୁମ କରିନେଉଛି। ଗ୍ୟାସ୍ର ଫ୍ଲେମ୍ ସିମ୍ରେ ଅଛି। ଭଲ ଭାବେ ଟିକେ ଉଷୁମ ହୋଇଗଲା ପରେ ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଦେଖନ୍ତୁ, ଏଇଭଳି ମୁଁ ଭାଜି ନେଉଛି। ଆପଣମାନେ ବି ଏଇଭଳି କରିନେବେ। ଦେଖନ୍ତୁ, ଗୋଟା ମସଲା ଗୁଡ଼ିକ ମୋର ଭଲ ଭାବରେ ଗରମ ହୋଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହୋଇସାରିଲା ପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଦେଖନ୍ତୁ, ଏଭଳି ଟିକେ ଗରମ ହୋଇଗଲା ପରେ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହୋଇଥାଏ, ସେଥିପାଇଁକି ମୁଁ ଗରମ କରିନେଇଛି। ତାପରେ ଦେଖନ୍ତୁ, କଭର୍ ଲଗାଇ ଏବେ ମୁଁ ନେଇଯାଉଛି ଭଲ ଭାବରେ ତାକୁ ପାଉଡ଼ର କରିବା ପାଇଁ। ଦେଖନ୍ତୁ, ଏଇଭଳି ଭଲ ଭାବରେ ଟିକେ ପାଉଡ଼ର କରିନେବେ। ଦେଖନ୍ତୁ ମୁଁ କିଭଳି କରୁଛି, ଏଇଭଳି ହିଁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, 3ରୁ 4 ମିନିଟ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ କଭର୍ କାଟି ଦେଖାଉଛି। ଦେଖନ୍ତୁ କିଭଳି ମୋର ଗରମ ମସଲା ପାଉଡ଼ରଟି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହି ଗରମ ମସଲା ପାଉଡ଼ରକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗରମ ମସଲା ପାଉଡ଼ରଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଏଇଭଳି ପ୍ରସ୍ତୁତ କରନ୍ତୁ ଏବଂ ନିଜ ତରକାରୀରେ ବ୍ୟବହାର କରିକି ତରକାରୀର ସ୍ୱାଦକୁ ଦୁଇ ଗୁଣ କରନ୍ତୁ। ଦେଖନ୍ତୁ କିଭଳି ହୋଇଛି। ଏଇଭଳି ହିଁ ଭଲ ଭାବରେ ପାଉଡ଼ର କରିନେବେ। ଦେଖନ୍ତୁ, ଏଇଭଳି ଏୟାର ଟାଇଟ୍ କଣ୍ଟେନରରେ ଆପଣ ମସଲା ଗୁଣ୍ଡ ରଖିକି 2ରୁ 3 ମାସ ବ୍ୟବହାର କରିପାରିବେ। ଦେଖନ୍ତୁ, ମସଲା ଗୁଣ୍ଡଟି ଥଣ୍ଡା ହେଲା ପରେ ମୁଁ ଏଇ ପ୍ଲାଷ୍ଟିକ୍ ଜାର୍ ଦେହରେ ରଖିଦେଇଛି। ଆପଣ କାଚର ଜାର୍ ମଧ୍ୟ ରଖିପାରିବେ। ତାପରେ ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଚାମଚ ଦେଇଦେଉଛି, ଯାହାଦ୍ୱାରା କି ମସଲା ଯେତେବେଳେ ବ୍ୟବହାର କରିବେ ସୁବିଧା ହେବ। ଆପଣ ମାର୍କେଟରୁ ଆଣୁଥିବା ମସଲା ଗୋଟେ ଚାମଚ ବ୍ୟବହାର କଲାବେଳେ ଘର ତିଆରି ମସଲା ହାଫ୍ ଚାମଚ ବ୍ୟବହାର କରିବେ ଏବଂ ସ୍ୱାଦ ବହୁତ ହି ବଢ଼ିଆ ଲାଗିବ ଏବଂ ମାର୍କେଟ ମସଲାଠୁ ଦୁଇ ଗୁଣ ଟେଷ୍ଟି ଲାଗିବ। ଆଶା କରୁଛି ମୋର ଗରମ ମସଲା ରେସିପିର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ବି ଘରେ ଏଇଭଳି ପ୍ରସ୍ତୁତ କରନ୍ତୁ ଏହି ଗରମ ମସଲାର ରେସିପିଟି ଏବଂ ନିଜର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏବେ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।